ବିଗତ ସରକାର ଯେନ୍ SHG ଗ୍ରୁପମାନଙ୍କୁ ବ୍ୟାନ୍ ଘୋଷଣା କରିଥିଲା, ଯେନ୍ SHG ଗ୍ରୁପମାନଙ୍କର ଖାଦ୍ୟ ନିମ୍ନମାନର ଥିଲା, ସେଇ SHG ମାନଙ୍କୁ ପୁନର୍ବାର ପରମିସନ୍ ଦେଲା କିଏ? ଇନୁ ବିଜେପି ସରକାରଙ୍କର ମା ମାନଙ୍କର ପ୍ରତି, ମହିଳାମାନଙ୍କର ପ୍ରତି କେତେ ଯତ୍ନବାନ ସେ ବିଜେପି ସରକାର ଆପଣ ଜାଣୁଥିବେ। ଆଉ କେନ୍ସି ସଂସ୍ଥା ନାଇଁ ପାଇଲେ ଲାଷ୍ଟକେ ଛତୁଆରୁ ପଇସା ଖାଇଲେ। ବହୁତ ଲଜ୍ଜାକର କଥା, ବହୁତ ଦୁର୍ଭାଗ୍ୟର କଥା। ଆଜି ଆମ ପାଖେ ଖବର ଅଛି, ଯେନ୍ ସୋନପୁର ଜିଲ୍ଲାର ମନ୍ତ୍ରୀ, MLA leading ନେଉଛନ୍, ତାଙ୍କର କର୍ମୀମାନେ ଦହ ଦହ SHG ଗ୍ରୁପମାନଙ୍କର ପଇସା କଲେକ୍ସନ୍ କରିଛନ୍। ପ୍ରମାଣ ବି ଅଛି ଆମର। ଆଜି ବିଶ୍ୱାସ ନାଇଁ କରିବେ ଆପଣମାନେ ଯେ ଯେନ୍ SHG group ମାନେ ଯଦି 6 ଲକ୍ଷ, 7 ଲକ୍ଷ, 10 ଲକ୍ଷ ଟଙ୍କା ଚାନ୍ଦା ଦେବେ ମନ୍ତ୍ରୀକେ, ନେତାକେ, MLA କେ, MP କେ, ସେନୁ ଛତୁଆର ମାନ କାଣା ହେବା ଚିନ୍ତା କରୁନ୍ ଆପଣମାନେ। ଆଉ କିଛି କହିବାର ନାଇଁନ। ଏହାର CBI ତଦନ୍ତ ହଉ, କ୍ରାଇମବ୍ରାଞ୍ଚ ନାହିଁ, ଏଇ CBI ତଦନ୍ତ ଲାଗି କଂଗ୍ରେସ ପାର୍ଟି ଦାବି କରୁଛେ। ଆଗାମୀ ଦିନରେ ସରକାର ଯଦି ସେମାନଙ୍କୁ ନାଇଁ ଘୋଷଣା କଲା, କିଛି ପଦକ୍ଷେପ ନା ହେଲା, ଆମେ ରାଜରାସ୍ତାରେ ଓହ୍ଲାବାରେ ବାଧ୍ୟ ହେବ।